କେନ୍ଦୁଝରରେ ଅଖ,ଚକ ବନ୍ଦ। କେନ୍ଦୁଝରଗଡ଼ ଷ୍ଟେସନରେ କେନ୍ଦୁଝରଗଡ଼ ଖୋର୍ଦ୍ଧା ରୋଡ ପାସେଞ୍ଜର ଟ୍ରେନ୍ ଚଳାଚଳ ବନ୍ଦ କରିଛନ୍ତି ଜିଲ୍ଲା ଟ୍ରକ ମାଲିକ ସଂଘର ସଦସ୍ୟ। ଗାନ୍ଧୀ ଛକରେ ଯାନବାହନ ଚଳାଚଳ ବନ୍ଦ କରାଯାଇଛି। ସହରରେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଓଏମସି ଶୁଆକାଠିରୁ ଗୁହାଲଡିହି ଯାଏ ରେଳ ପ୍ରକଳ୍ପକୁ ବିରୋଧ କରି ବନ୍ଦ ଡ଼ାକରା ଦେଇଛି ଜିଲ୍ଲା ଟ୍ରକ ମାଲିକ ସଂଘ। ଆଜି କେନ୍ଦୁଝରରେ ଅଖ,ଚକ ବନ୍ଦ। କେନ୍ଦୁଝରଗଡ଼ ଷ୍ଟେସନରେ କେନ୍ଦୁଝରଗଡ଼ ଖୋର୍ଦ୍ଧା ରୋଡ ପାସେଞ୍ଜର ଟ୍ରେନ୍ ଚଳାଚଳ ବନ୍ଦ କରିଛନ୍ତି ଜିଲ୍ଲା ଟ୍ରକ ମାଲିକ ସଂଘର ସଦସ୍ୟ। ଗାନ୍ଧୀ ଛକରେ ଯାନବାହନ ଚଳାଚଳ ମଧ୍ୟ ଗୋଟେ ପ୍ରକାର ବନ୍ଦ କରିଦିଆଯାଇଛି। ସହରରେ ଦୋକାନ ବଜାର ସବୁ ବନ୍ଦ ରହିଛି। ବିନଭୂଷଣ ପଟ୍ଟନାୟକ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ବିନଭୂଷଣ, କଣ ଦେଖୁଛନ୍ତି ବନ୍ଦର ପ୍ରଭାବ, ସ୍ଥିତି କଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ ପ୍ରିୟଙ୍କା, ଗୁହାଲଡିଠାରୁ ଶୁଆକାଠି ଓଏମସି ସ୍ଥିତ ମାଇନ୍ସକୁ ଏକ ପ୍ରସ୍ତାବିତ ରେଳ ଧାରଣାକୁ ବିରୋଧ କରି ଆଜି ଟ୍ରକ୍ ମାଲିକ ସଂଘ ପକ୍ଷରୁ 24 ଘଣ୍ଟିଆ କେନ୍ଦୁଝର ବନ୍ଦ ଡ଼ାକରା ଦିଆଯାଇଛି। ଆମେ ବର୍ତ୍ତମାନ ଅଛୁ କେନ୍ଦୁଝରଗଡ଼ ରେଳ ଷ୍ଟେସନରେ। ବର୍ତ୍ତମାନ କେନ୍ଦୁଝରରୁ ସକାଳ 6ଟା ବେଳେ ଯିବା ପାଇଁ ଥିବା କେନ୍ଦୁଝରଗଡ଼ ଖୋର୍ଦ୍ଧା ଟ୍ରେନକୁ ଅଟକ ରଖିଛନ୍ତି।
ଅଛନ୍ତି, ତାଙ୍କଠାରୁ ବୁଝିବା କଣ ପାଇଁ ଏ ବନ୍ଦ ଡ଼ାକରା ଦେଇଛନ୍ତି।
ହେଲା ଓଏମସିରୁ ଗୁହାଲଡିକୁ ଯୋଉ ରେଳ ସାଇଡିଂ ଦ୍ୱାରା ମାଲ ପରିବହନକୁ ବିରୋଧ କରି ଆଜି କେନ୍ଦୁଝର ଟ୍ରକ୍ ମାଲିକ ସଂଘ କେନ୍ଦୁଝରର ସମସ୍ତ ସଂଘକୁ ନେଇକି ଏ ବନ୍ଦ ଡ଼ାକରା ଦେଇଛି।
କଣ ପ୍ରଭାବ ପଡିବ ଟ୍ରେନ ଲାଇନ ହେଲେ?
ଏହାଦ୍ୱାରା ଅର୍ଥନୈତିକର ବହୁତ ପ୍ରଭାବ ପଡିବ ଏବଂ ଲକ୍ଷ ଲକ୍ଷ କେନ୍ଦୁଝର ଜିଲ୍ଲାବାସୀ ଏହାଦ୍ୱାରା ହାରାସ ହେବେ ଏବଂ ହଜାର ହଜାର ଟ୍ରକ୍ ମାଲିକ ଯେଉଁମାନେ ଶିକ୍ଷିତ ବେକାର ଯୁବକ ଆସି ଟ୍ରକ୍ ଆଣିଛନ୍ତି, ସେମାନେ ସବୁ ବେକାର ହେଇଯିବେ।
ଆପଣ କଣ କହିବେ? ଆପଣ କୋଉ କୋଉ ସଂଘ ସଂଗଠନ ସମର୍ଥନ ଦେଇଛନ୍ତି ଏବଂ କଣ ଏହାର?
କେନ୍ଦୁଝରର ପ୍ରତ୍ୟେକଟି ସଂଗଠନ, ରାଜନୈତିକ ଦଳଠୁ ଆରମ୍ଭ କରି ଆପଣଙ୍କର ମର୍ଚାଣ୍ଟ ଆସୋସିଏସନ, ମିନି ବସ୍ ଆସୋସିଏସନ ଏବଂ ଅନ୍ୟାନ୍ୟ ଯୋଉ ସଂଗଠନ ସବୁ ଅଛନ୍ତି, ସମସ୍ତଙ୍କର ଏଠି।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ କିଭଳି ଭାବେ ବନ୍ଦର ପ୍ରଭାବ ମଧ୍ୟ ଦେଖିପାରୁଛନ୍ତି। ଅଖ,ଚକ ସବୁକିଛି ବନ୍ଦ ରହିଛି। ବିନଭୂଷଣ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସ୍ଥିତିକୁ ନେଇ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ବିନଭୂଷଣ ସମସ୍ତ ସୂଚନା ପାଇଁ।